କେରଳ ସାବରିମାଳାରେ ପ୍ରବେଶ କଲେ ମହିଳା ଶ୍ରଦ୍ଧାଳୁ। ବହୁ ବିରୋଧ ସତ୍ତ୍ୱେ ଦୁଇ ଜଣ 40 ବର୍ଷୀୟ ମହିଳା ମନ୍ଦିର ଭିତରକୁ ପ୍ରବେଶ କରିବାରେ ସଫଳ ହୋଇଛନ୍ତି। ଏହାଦ୍ୱାରା ସାବରିମାଳା ମନ୍ଦିରରେ ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପୁରୁଣା ପରମ୍ପରାର ଅନ୍ତ ଘଟିଛି। କୁହାଯାଉଛି, ବିନ୍ଦୁ ଏବଂ କନକ ଦୁର୍ଗା ନାମକ ଦୁଇ ଜଣ 50ରୁ କମ୍ ବୟସର ମହିଳା ଅର୍ଦ୍ଧରାତିରେ ମନ୍ଦିରର ସିଡ଼ି ଚଢ଼ିବା ଆରମ୍ଭ କରିଥିଲେ ଏବଂ ପ୍ରାୟ 3:45ରେ ଭଗବାନ ଅୟପ୍ପାଙ୍କ ଦର୍ଶନ କରିଥିଲେ। ଦୁଇ ମହିଳାଙ୍କ ସହ ସାଧା ପୋଷାକ ଏବଂ ୟୁନିଫର୍ମରେ କେତେକ ପୁଲିସ କର୍ମଚାରୀ ରହିଥିଲେ। ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଲାଗି ରହିଥିବା ବିବାଦୀୟ ମାମଲାର ବିଚାର କରି ସବୁ ବର୍ଗର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ କହିଥିଲେ। ପୂର୍ବରୁ ସ୍ୱାମୀ ଅୟପ୍ପାଙ୍କ ମନ୍ଦିରକୁ 10ରୁ 50 ବର୍ଷ ବୟସର କୌଣସି ମହିଳା ପ୍ରବେଶ ଉପରେ କଟକଣା ରହିଥିଲା। ଏହାକୁ ବିରୋଧୀ କେତେକ ସଂଗଠନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମହିଳାଙ୍କ ପ୍ରବେଶକୁ ନେଇ 2 ମାସ ହେବ ମନ୍ଦିର ନିକଟରେ ଉତ୍ତେଜନା ଲାଗି ରହିଥିଲା। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ସମାଜସେବୀ ନମ୍ରତା ଚଡ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ବହୁ ପୁରୁଣା ବର୍ଷର ପରମ୍ପରା କଥା କୁହାଯାଉଥିଲା, ସାବରିମାଳାରେ ପ୍ରଭୁ ଅୟପ୍ପାଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଉନଥିଲା, ସୁପ୍ରିମକୋର୍ଟଙ୍କ ରାୟ ଶୁଣାଇବା ପରେ ବା ନିଷ୍ପତ୍ତି ପରେ ମଧ୍ୟ କିନ୍ତୁ ବର୍ତ୍ତମାନ ସେହି ପରମ୍ପରାର ଅନ୍ତ ଘଟିଛି।
ନମସ୍କାର।
ସବୁ ବର୍ଗର ମହିଳା ଯେଉଁ ପ୍ରବେଶ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ହୁଏତ ତାହା ଆଗାମୀ ଦିନରେ ପୂରଣ ହେବ, ଏଭଳି ଏକ ଅନୁମାନ ବା ଆଶଙ୍କା ସାମ୍ନାକୁ ଆସୁଛି ବୋଲି କୁହାଯିବ କି?
ହଁ, ଦେଖନ୍ତୁ, ନବବର୍ଷରେ 2019 ମସିହାରେ ଏଇଟା ବହୁତ ଶୁଭ ଖବର ଯେ ଦି ଜଣ ମହିଳା ଯାଇକି ଆୟାପ୍ପା ମନ୍ଦିରରେ ଦର୍ଶନ କରିଛନ୍ତି ସାବରିମାଲାରେ ଆୟାପ୍ପା ଠାକୁରଙ୍କୁ, ଆଉ କୌଣସି କେହି ବି ବିରୋଧ କରିନାହାନ୍ତି। ତାର ମାନେ ଯୋଉ ମାନେ ଆମେ ଯୋଉଟା କହୁଛୁ, ସୁପ୍ରିମକୋର୍ଟର ରାୟକୁ ସମସ୍ତେ ମାନିଛନ୍ତି ଏବଂ ସମସ୍ତଙ୍କର ମାନସିକତାରେ ବି ଟିକେ ଟିକେ ପରିବର୍ତ୍ତନ ହଉଛି। ମହିଳାମାନେ ଦରଗାହରେ ଯାଇକି ନମାଜ ପଢିପାରିବେ, ଗୁରୁଦ୍ୱାରରେ ଗୁରୁବାଣୀ କରିପାରିବେ, ଭିକ୍ଷୁଣୀ ହେଇପାରିବେ ମୁସଲମାନଙ୍କରେ, କିନ୍ତୁ ସାବରିମାଲାରେ ଯାଇକି କାହିଁକି ପୂଜା ଅର୍ଚ୍ଚନା କରିପାରିବେନି, ଦର୍ଶନ କରିପାରିବେନି? ସେଇଟା ଗୋଟେ ପ୍ରଶ୍ନ ଥିଲା ଏବଂ କିଛି ଲୋକ ତାଙ୍କୁ ବିରୋଧ କରୁଥିଲେ। ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, ସମସ୍ତଙ୍କର ଅଧିକାର ଅଛି ତାଙ୍କର ବିଚାର ରଖିବା ପାଇଁ, କୌଣସି ବିଚାରକୁ ବିରୋଧ କରିବା ପାଇଁ। କିନ୍ତୁ ଆମେ ସମସ୍ତଙ୍କୁ ସମ୍ମାନ ଦେଇକି ଆମର ଯାହା ସାମ୍ବିଧାନିକ ଅଧିକାର ଅଛି ସେଟା ସମସ୍ତଙ୍କୁ ଦବାକୁ ପଡିବ। ତ ସେ ମହିଳାମାନେ ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ଆଦର ସହ କରିଛନ୍ତି, କୌଣସି ବିରୋଧାଭାସ ହେଇନି, ଏଇଟା ମୁଁ ଭାବୁଛି ନୂଆ ବର୍ଷରେ ଏଇଟା ଗୋଟେ ନୂଆ ଚଳଣି ଆରମ୍ଭ ହେଇଛି। ଆଉ ପରମ୍ପରା ସବୁବେଳେ ସମୟ ସାଥରେ ପରିବର୍ତ୍ତନ ହୁଏ। ଆଉ ମୁଁ କିନ୍ତୁ ବ୍ୟକ୍ତିଗତ ରୂପେ ବିଶ୍ୱାସ କରେ, ଯୋଉ ଜାଗାରେ ମହିଳାମାନଙ୍କର ସମ୍ମାନ ନାହିଁ ସେଇଠି ଯିବା ଉଚିତ ନୁହେଁ। କାହିଁକି ଆମେ ବ୍ୟାରିକେଡ ଭାଙ୍ଗିକି ଯିବା, କାହିଁକି କୋର୍ଟର ଅର୍ଡର ନେଇକି ଯିବା? ଯୋଉଠି ଆମକୁ ସମ୍ମାନ ସହ ଡାକିବେ ଆମେ ସେଇଠି ଶ୍ରଦ୍ଧା ଭକ୍ତି ଯିବା। ତ ଯଦି ସେମାନେ ମାନେ ବି ତାଙ୍କୁ ଅନୁମତି ଦେଇଛନ୍ତି, ଏଇଟା ଗୋଟେ ପ୍ରୋଗ୍ରେସିଭ ଷ୍ଟେପ। ମୁଁ ତ ବହୁତ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।